ପରମ ବ୍ରହ୍ମ ପିଢିଓ, ପରମ ବ୍ରହ୍ମ ପିଢିଓ କୁବଳୟ ଦଳୋ ତତ୍ଫୁଲ୍ଲନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ଦେଖୁଛନ୍ତି ମହାପ୍ରଭୁଙ୍କର ପହଣ୍ଡି ବିଜୟ। ଏ ଚର୍ମ ନେତ୍ର ଆଜି ପବିତ୍ର ହେଉଛି ରେ ପିଲେ, ପବିତ୍ର ହେଇଯାଉଛି। ମୋକ୍ଷଣାମ ସର୍ବ ପାପାନାମ ଦାରଣମ ସକଳାପଦମ। ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମେ ହିମାଳୟରେ ବସି ତପସ୍ୟା କରିବାର ବ୍ୟକ୍ତି ନହୁଁ। ରାତି ପାଇଲେ ଅର୍ଣ୍ଣଚିତା, ଆମେ ଦୀନ ହୀନ ଅକିଞ୍ଚନ ଅଟୁ। ନା ଆମେ ଋଷି, ନା ଗନ୍ଧର୍ବ, ନା ଆମେ ଗୋଟିଏ ଭଲ ମଣିଷ, ଆମେ ପତିତ। ସେଇ ପତିତ ଜନଙ୍କୁ ଉଦ୍ଧାର କରିବ କିଏ? ସମସ୍ତେ ଯୋଗୀ, ଋଷି, ମୁନି, ସାଧକଙ୍କୁ ଉଦ୍ଧାର। ଦେଖ ଦେଖ, କାଳିଆ ସାଆନ୍ତ ଚାର ମାଳ ଉପରେ ଚଢୁଛନ୍ତି ଏବଂ ସେ ଅପୂର୍ବ କମନୀୟ ଚକାଆଖି, ସେ ଅପୂର୍ବ ନେତ୍ର ମାଧ୍ୟମରେ ସମସ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସେ ଅବଲୋକନ କରୁଛନ୍ତି। ଆରେ ସିଏ ତାଙ୍କର ଲୀଳା। କେତେବେଳେ ବାମେ ସେ ଉତ୍ତରତଃ, ସେ ଦକ୍ଷିଣତଃ, କେତେବେଳେ ଉର୍ଦ୍ଧ୍ୱକୁ, ସେ ଅନନ୍ତ କୋଟି ଜୀବକୁ ଆନନ୍ଦ ଦେଉଛନ୍ତି। ବାଜେ ଘଣ୍ଟା ଘନ ଘନ, ବାଜେ ଘଣ୍ଟା ଘନ ଘନ, ଛନ ଛନ ଜନ ମନ କରିବାକୁ ଦର୍ଶନ କଳା ବଦନ। ଚାର ଦର୍ଶନ ଲାଗି, ଆହା, ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ, ଦିବସ କାମିନୀ ଜାଗି ଜପେ ଯାଜନ। ସେଇ କାଳିଆ ସାଆନ୍ତ ଯାଉଛନ୍ତି ଚାରମାଳ ଉପରେ, ସେଇ ପବିତ୍ର ଚାରମାଳ ଉପରେ ପହଣ୍ଡି ହେଉଛନ୍ତି। ମଣିମା ମଣିମା ଡାକ ପଡୁଛି। ଆରେ ପିଲେ, ଆଜି ଆସିନ ବୋଲି ବଡ଼ ଦାଣ୍ଡକୁ ଦୁଃଖ କରନା। ସମସ୍ତେ ହରିବୋଲ ଦିଅ, ହୁଳହୁଳି ଦିଅ। ସେଇ ଅପୂର୍ବ ନେତ୍ରକୁ ଚର୍ମ ଚକ୍ଷୁରେ ଦେଖି କୃତାର୍ଥ ହୁଅ।
ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ଶରଧା ବାଲିର ବଡ଼ଦାଣ୍ଡରେ। ଚାରମାଳ ଉପରେ ଚଢୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବିଶ୍ୱ ନିୟନ୍ତା, ବିଶ୍ୱର ସ୍ରଷ୍ଟା। ସେଇ ଯୋଉ ଶରଧା ବାଲିର ସେଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଆବିର୍ଭାବ ହେଇଥିଲେ, ସେ ଆବିର୍ଭାବ ସ୍ଥଳରୁ ଯାଉଛନ୍ତି କର୍ମମୟ ଜୀବନର ସେଇ ଶ୍ରୀମନ୍ଦିରର ନୀଳକନ୍ଦରକୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବେ ଚାରମାଳ ଉପରେ, ଶ୍ରୀ ବଳଭଦ୍ର ମହାପ୍ରଭୁ ଏବେ ତାଳଧ୍ୱଜରେ ବିରାଜମାନ କରିଛନ୍ତି। ଦେବୀ ସୁଭଦ୍ରା ଦର୍ପଦଳନ ରଥରେ ବିରାଜମାନ କରିଛନ୍ତି। ଶ୍ରୀ ସୁଦର୍ଶନ ମହାପ୍ରଭୁ ଦର୍ପଦଳନ ରଥରେ ବିରାଜମାନ କରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବେ ବିରାଜମାନ କରିବେ ତାଙ୍କର ସେଇ ନନ୍ଦିଘୋଷ ରଥରେ। ତେଣୁ ଏଇ ନନ୍ଦିଘୋଷ ରଥରେ ବିରାଜମାନ କରିବା ପରେ ମଦନ ମୋହନ ରାମକୃଷ୍ଣଙ୍କର ପହଣ୍ଡି ବିଜେ ହେବ, ସେ ଅନନ୍ୟ ଛେରା ପହଁରା ନୀତି ଦୃଶ୍ୟମାନ ହେବ।